ଭୟ ବଢ଼ାଇଛି କଲରାପତରିଆ ବାଘ, ମୋବାଇଲରେ କଏଦ ହେଲା ଦୃଶ୍ୟ। ନୂଆପଡ଼ା ରେଞ୍ଜ ଅଧୀନ ଧରମବନ୍ଧା ସେକ୍ସନ ସିଲିଆରୀ ବାହାରା ଗାଁରେ ବାଘ ଆତଙ୍କ ଦେଖାଦେଇଛି। ରବିବାର ସକାଳୁ ଗାଈକୁ ଶିକାର କରି ଶିକାରକୁ ଜଗି ରହିଛି। ଏ କଲରାପତରିଆ ବାଘର ଚିତ୍ର ଏବେ ମୋବାଇଲ କ୍ୟାମେରାରେ କଏଦ ହୋଇଛି। ରବିବାର ସକାଳେ ସିଲିଆରୀ ବାହାରା ଗାଁର ଏକ ଗାଈ ନିକଟ ଜଙ୍ଗଲକୁ ଚରିବାକୁ ଯାଇଥିଲା। ପୂର୍ବରୁ ଖାଦ୍ୟ ଅନ୍ୱେଷଣରେ ଆସି ବାଘ ଶିକାର ପାଇଁ ଜଗି ରହିଥିଲା। ଜଙ୍ଗଲରେ ଗାଈକୁ ବାଘ ଶିକାର କରି ଖାଇଥିଲା। ହେଲେ ଗାଈକୁ ଖାଇବା ପରେ ବାଘ ଜଙ୍ଗଲକୁ ଯାଇପାରିନଥିଲା। ଭୋକିଲା ବାଘ ଅଧିକ ଖାଦ୍ୟ ଖାଇଦେଲେ ଜଙ୍ଗଲ ଭିତରକୁ ଯାଇପାରୁନଥିବା ଲୋକେ ଅନୁମାନ କରିଛନ୍ତି। ଏବେ ସ୍ଥାନୀୟ ଯୁବକମାନେ ବାଘର ଫଟୋ ଏବଂ ଭିଡିଓ ମୋବାଇଲ କ୍ୟାମେରାରେ କଏଦ କରିଛନ୍ତି। ଏମିତିକି 20-30 ମିଟର ଦୂରରୁ ଯୁବକମାନେ ଫଟୋ ଉଠାଇଥିଲେ ବି ବାଘ ଜଙ୍ଗଲକୁ ଯାଉନଥିବା ଲୋକେ କହିଛନ୍ତି। ବାଘ ଅସୁସ୍ଥ ଥିବାର ବି ଅନୁମାନ କରାଯାଉଛି। ଏବେ ବାଘର ଜୀବନ ପ୍ରତି ବିପଦ ରହିଛି। ଅନ୍ୟପକ୍ଷରେ ଲୋକେ ଅସୁରକ୍ଷିତ ଭାବେ ବାଘ ପାଖକୁ ଚାଲିଯାଉଥିବାରୁ ତାଙ୍କ ପ୍ରତି ବି ବିପଦ ରହିଛି। ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ ବନ ବିଭାଗ ଅଧିକାରୀ କି କର୍ମଚାରୀ ପହଞ୍ଚି ନଥିବା ଲୋକେ କହିଛନ୍ତି। ଏଣୁ ବାଘ ଓ ସ୍ଥାନୀୟ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ଜିଲ୍ଲା ପ୍ରଶାସନ ନିକଟରେ ଦାବି ହୋଇଛି। ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।